ଶ୍ରାବଣ ମାସର ମାହାତ୍ମ୍ୟ। ଶାସ୍ତ୍ରରେ ବିସ୍ତୃତ ଭାବରେ ଶ୍ରାବଣ ମାସ ବିଷୟ ପ୍ରତିପାଦନ କରାଯାଇଛି। ଏହି ମାସ ଭଗବାନ ଶିବଙ୍କର ବିଶେଷ ପ୍ରିୟ ଅଟେ। ଏହି ମାସରେ ପାଳନ କରାଯାଉଥିବା ନିୟମ, ପୂଜନ, ବ୍ରତ ଆଦି ଭଗବାନ ଶିବଙ୍କ ଭକ୍ତି ପ୍ରୀତି ପ୍ରଦାନ କରାଯାଇଥାଏ। ଏହି ବର୍ଷ ପୁରୁଷୋତ୍ତମ ମାସ ଅଧିକ ମାସ ପଡ଼ୁଥିବାରୁ ଏହାର ମହିମା ଆହୁରି ଅଧିକ ବଢ଼ିଯାଇପାରେ। ଏହି ବର୍ଷ ଶ୍ରାବଣ ମାସ ଜୁଲାଇ 4ରୁ 31 ଅଗଷ୍ଟ ପର୍ଯ୍ୟନ୍ତ ପାଳନ କରାଯିବ। ଶାସ୍ତ୍ରମାନଙ୍କରେ ଭଗବାନ ଶିବଙ୍କର ସ୍ପଷ୍ଟ ଆଦେଶ ଅଛି, କୌଣସି ବ୍ୟକ୍ତିଙ୍କୁ ଏହି ମାସରେ ବିନା କୌଣସି ନିୟମରେ ରହିବା ଉଚିତ ନୁହେଁ। ସ୍କନ୍ଦ ପୁରାଣରେ ବର୍ଣ୍ଣିତ ଶ୍ରାବଣ ମାସର ନିୟମ ସମ୍ପର୍କରେ ଆସନ୍ତୁ ଜାଣିବା। ଆପଣ ଏଥିରୁ ଗୋଟିଏ କିମ୍ବା ଦୁଇଟି କିମ୍ବା ସମ୍ପୂର୍ଣ୍ଣ ନିୟମକୁ ଚୟନ କରି ପାଳନ କରି ଶିବକୃପା ଲାଭ କରିପାରିବେ। ମାସ ସାରା ରୁଦ୍ରାଭିଷେକ ନିୟମ, ନିଜ ପ୍ରିୟ ଖାଦ୍ୟବସ୍ତୁର ତ୍ୟାଗ, ପ୍ରତିଦିନ ପାର୍ଥିବ ମାଟିରେ ନିର୍ମିତ ଶିବଲିଙ୍ଗ ନିର୍ମାଣ କରି ପୂଜନ, ନିତ୍ୟ ପଞ୍ଚାମୃତ ଅଭିଷେକର ନିୟମ, ମାସେ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ପାଳନ, ମାସେ ପର୍ଯ୍ୟନ୍ତ ପଳାଶ ପତ୍ରରେ ଭୋଜନ, ମାସେ ପର୍ଯ୍ୟନ୍ତ ସବୁଜ ପରିବାର ତ୍ୟାଗ, ପ୍ରତିଦିନ ଶିବ ମନ୍ଦିର ଦର୍ଶନ ନିୟମ, ପ୍ରତିଦିନ ପୁରୁଷ ସୂକ୍ତ ପାଠ, ଦୁବ ବେଲପତ୍ର ଓ ତୁଳସୀରେ ନିତ୍ୟ ଶିବାର୍ଚ୍ଚନା, ମାସେ ବ୍ୟାପୀ ପ୍ରାତଃ ସ୍ନାନ ନିୟମ, ଏକ ମାସରେ 100 ଥର ପୁରୁଷ ସୂକ୍ତ ପାଠ, ଶ୍ରାବଣ ନକ୍ତ ଉପବାସରେ ଗୋଟିଏ ଥର ଭୋଜନ ନିୟମ। ସ୍କନ୍ଦ ପୁରାଣରେ ଭଗବାନ ଶିବଙ୍କର ସ୍ପଷ୍ଟ ଆଦେଶ ରହିଛି ଯେ ସୂର୍ଯ୍ୟ ଆକାଶରେ ଥିବା ଭିତରେ ସନ୍ନ୍ୟାସୀଙ୍କୁ ଖାଦ୍ୟ ଗ୍ରହଣ କରିନେବା ଉଚିତ। ଶିବ ମହାପୁରାଣର ମାସେ ବ୍ୟାପୀ ପାରାୟଣ, ରାମଚରିତ ମାନସର ମାସେ ପାରାୟଣ ନିୟମ। ଯେଉଁ ନିୟମ ଗୁଡ଼ିକ ଏଠାରେ ବର୍ଣ୍ଣନା କରାଗଲା, ସେମାନଙ୍କୁ ଶ୍ରାବଣ ମାସରେ ପାଳନ କରାଯିବା ଆବଶ୍ୟକ ଅଟେ। ଏହି ନିୟମ ଗୁଡ଼ିକ ମଧ୍ୟରୁ ଗୋଟିଏ ନିୟମ ଅନୁକରଣ କରାଯିବା ଆବଶ୍ୟକ ଅଟେ।